ମାତ୍ର ସେଟା ସାନ ମା ବୋଲି ସେ କେବେ ପରିଚୟ ନାହିଁ। ଅର୍ଜୁନ ସାନ, ଭୀମ ବଡ଼। ଭୀମର ପୁଅ ହଉଛି ଘଟୋତ୍କଚ, ଅର୍ଜୁନର ପୁଅ ହଉଛି ବଭ୍ରୁବାହନ। ଏମାନଙ୍କର କେବେ ପରିଚୟ ନାହିଁ। ତେଣୁ ଭୀମର ପୁଅ ବିଚାର କଲା, କେତେ କାଳ ବସିକିରି ଦୈବ ତିଆର କରିଛି। 1001 ଏକାଦଶୀ ବ୍ରତ ଯିଏ ପାଳନ କରିଥିବ, ଏମିତି ସୁନ୍ଦର ସ୍ତ୍ରୀ ଅଙ୍ଗରେ ଦିନ ଯିବ। ତେଣୁ ଏ ଦିଟାକୁ ନେଇକିରି ମୁଁ ପାଟରାଣୀ କରି ରଖିବି। ଆଉ ମୁଁ ଯେତିକି ମାୟା ଜାଣିଛି, ହର ବ୍ରହ୍ମାରେ ମଧ୍ୟ ମୋର କୌଣସି କ୍ଷତି କରିପାରିବେ। ବୀର ଘଟୋତ୍କଚ କହିଲେ, ଝିଅ, ଆରେ କାହିଁକି ବସିଛ? ଏ କଟା ଗଣ୍ଡିକି ଧରି କାହିଁକି ବସିଛ? ଚିତ୍ରାଙ୍ଗଦା କହିଲେ, ବିଦେଶୀ, ଏ ହେଉଛି ମୋର ପୁଅ। ଏ ଗଙ୍ଗାକୁ ସ୍ନାନ କରିବାକୁ ଆସିଥିଲି। ଆକାଶ ମାର୍ଗରୁ ଗୋଟିଏ ବଜ୍ର ପଡ଼ିଲା, ପୁଅର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା। ମାତ୍ର ଗଣ୍ଡିଟା ସିନା ଅଛି, ମୁଣ୍ଡଟା କୋଉଠି ପଡ଼ିଲା ମିଳୁନି। ଏ ବନ ଭିତରେ ଖୋଜି ଖୋଜି ବିରକ୍ତ ହେଇଗଲି। ତେଣୁ ଆମେ ତ ନାରୀ ଜାତି,
ସେଇଥିରେ ଗୋଟେ ଲିଙ୍କ ଛାଡ଼ିଦେ।
ଦିନ ବାଟ ଚାଲିବାରେ ଦିନେ ଜାଣିନଥିଲୁ।
ସେଠି ରିଙ୍ଗ କରିଦେ, ରିଙ୍ଗ କରିଦେଇକି।
ମୂଳର ଏକା କରିଗଲା ମୋ ଗଳା ହାରରେ। ଦିଗ ଦିଶଇ ଅନ୍ଧାର ବିଦେଶୀ। କାନ୍ଦି କାନ୍ଦି ଯେତେବେଳେ ଚିତ୍ରାଙ୍ଗଦା କହିଲେ, ବୀର ବଭ୍ରୁବାହନ, ଏ ତ କଟାଗଣ୍ଡି ହେଇଯାଇଛି, ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି। ସେ ହିରିମିକି ବନ ମଧ୍ୟରେ ଆକାରେ ବଜ୍ର ଉଡ଼ିକିରି ପକେଇଛି। ଆଜ୍ଞା, ଭୀମର ପୁଅ ପୁଣି ଦିଅ ଏ ବୁଝାଇ, ଏ କଟା ଗଣ୍ଡି ଗୋଟି ଫିଙ୍ଗି ଦିଅ ତମ ମୁଇଁ। ଆଲୋ ଗଛରୁ ଯେବେ ପତର ଝଡ଼ି ପଡ଼ିବ, ସେ ପତର କି ଆଉ କେବେ ବୃକ୍ଷରେ ଲାଗିବ? ଏହି ଦିବିଟି ବନରେ ମୋହିଲେ ନାରାୟଣ, ସମ୍ମତ କରିଲେ ପାଟରାଣୀ ଦେବୀ କରିଣ। ଦୁଇ ଜଣ ଯାକ ସମ୍ମତ ନୁହିବ ମୋହର, ବଳେ ହରି ଦେବୀ ରଖି ନ ପାରିବେ ବେଦବର।
ଟିକେ ବିଚାର କରିଲା ରେ ନନ୍ଦନ, ହତ ଗୋଟି ଗହରେ ଦେଓଳେ ଦେଲା ଧରିଣ। ଆକାଶ ମାର୍ଗରେ ନାରଦ ଦେଖୁଥିଲେ ଧଣୀ, ବେଳ ଜାଣି ନ ଖସିଲେ ବ୍ରହ୍ମା କଟନଣୀ। କହିଲେ, କେଡ଼େ କର୍ମ କରୁଛୁ ଭୀମର କୁମାର, ନିଜ ମାକୁ ଭାରିଲା କରିବୁ କି ପ୍ରକାର?
କହିଲେ, ଭାଇ ବୋଉ ପୁଣିରେ ମତଳି ତୋର, କେମିତି ହରଣ କରିବୁ ଭୀମର କୁମର? ନାରଦ ଖସି ପଡ଼ିଲେ, ବିଚାର କଲେ, ଟିକେ ଟିକେ ଭଲ ଲୋକର ସବୁ ମାତୁ ଆଇ କହିଲା, ହଇରେ, ତୋତେ ଜଗତରେ ଆଉ କୁଆଡ଼େ ମିଳୁନି କିରେ? ଏଇଟା ହେଲା ତୋର ସାନ ମା, ଏଇଟା ତୋର ଭାଇ ବୋଉ।
କୋଉଟା ଏଇଟା? ହଁ, ଏଇଟା ଭାଇ ବୋଉ।
ଆଉ ଏମାନଙ୍କୁ ତୁ ଭାରିଜା କରୁ କିରେ?
ଘର ଜିନିଷ ଘରେ ରହିବ।
ଆଉ ଘର ଜିନିଷ ରହିଲେ ମାରି ମାରିକି ଫାଳୁ। ତେଣୁ ବୀର ଘଟୋତ୍କଚ କହିଲେ, ହେ ନାରଦ, ବର୍ତ୍ତମାନ ଏଇଟା କିଏ ସାନମା? ଆଜ୍ଞା, ଚିତ୍ରାଙ୍ଗଦାକୁ ଦେଖେଇଦେଲେ ନା, ଏଇଟା ତୋର ସାନମା ହବରେ, ଏଇଟା ତୋର ଭାଇ।
ବୋଉ। ଭୀମର ପୁଅ କହିଲା, ଭାଇ ବୋଉ, ବର୍ତ୍ତମାନ ଏମାନଙ୍କ ତ ମୋର ପରିଚୟ ନାହିଁ। ଆଉ ସେତେବେଳେ ନାରଦ ଦିଅନ୍ତି ବୁଝାଇ, ଆରେ ଭୀମ ପୁଅ ଶୁଣରେ ମନ ଦେଇ, ପାଣ୍ଡବ ବାବୁ ଅଟନ୍ତି ପାଞ୍ଚ ଜଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ହେଲେ ମିଶାଇ। ତୁ ତ ଭୀମ ରସ ନୁହେଁ ଜାତ, ଅର୍ଜୁନର ପୁଅ ବବ୍ରୁବାହନ ତୁରିତ।
ବୋଲିରେ ମାତାର ଅର୍ଜୁନର ବାବୁରେ ମତେ କୁମାର, କିଏ ତୋ ଭାଇର ଜୀବନ ନେଇଛି, କାନ୍ଦି କାନ୍ଦି ବାବୁ ବୋଲୁଛନ୍ତି ଆଜି, କେମିତି ସାଇତା କରିବୁ ରେ ତୁମି? ଶୁଣିନ କର ପତ୍ର ଦୋଳିଲା ଯାଇ,
ଆଚ୍ଛା।
ନ ଜାଣି ଦୋଷ କରୁଥିଲି ମୁହିଁ, ଦୋଷ କ୍ଷମା କର ବୋଲି ନ କହି, ପୁଣିର ପାଦ ତଳେ ଯାଇ ପଡ଼ିଲା, ପ୍ରଥମର କ୍ଷମା କର ବୋଇଲା।
ଭାଇ ଭାଇ।
ଏତିକି ବିଚାରି ଭୀମର ନନ୍ଦନ ବୁଲିଲ ଖୋଜିଲା ଦେହି ଜୀବନ।
ହେଲେ ଭୀମର ପୁଅ ବୀର ଘଟୋତ୍କଚ କହିଲେ, ବା, ବର୍ତ୍ତମାନ ଏ ଗଣ୍ଡିଟା ମସ୍ତକ ନାହିଁ, ସତ କରି କହ। ଚିତ୍ରାଙ୍ଗଦା କହିଲେ, ବାବୁ, ବାରୁଣୀ ସ୍ନାନ ଗଙ୍ଗାରେ ପଡ଼ିଥିଲା ସ୍ନାନ କରିବା ପାଇଁ, ଏ ହେଉଛି ତୋର ଭାଇ ବବ୍ରୁବାହନ, ତେଣୁ ଏ ହେଉଛି ଧର୍ମପତ୍ନୀ ତାର ତ୍ରିପୁର ମୋହିନୀ। ତେଣୁ ଆକାଶ ମାର୍ଗରୁ ଗୋଟିଏ ବଜ୍ର ପଡ଼ି ଗୋଟେ ଜିନିଷ ପଡ଼ିଲା, ତୋ ଭାଇର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା। ଆରେ ବାପା, ମୁଣ୍ଡ ନଥିଲେ ସିନା ଧରିକି ନହେଲେ ମଣିପୁରକୁ ଯାଆନ୍ତି। ତେଣୁ ମୁଣ୍ଡଟି ମିଳିଲାନି।
ନାହିଁ।
ଆମେ ତ ନାରୀ ଜାତି ଆଜ୍ଞା, ଟିକେ ଲକ୍ଷ୍ମୀ ପୁରାଣ ସାହିତ୍ୟ ଟିକେ ଆସିଲା କାନ୍ଦି କାନ୍ଦି କହୁଛନ୍ତି ଚିତ୍ରାଙ୍ଗଦା ରେ ଜଗକୁ ପର କେଉଁଆଡ଼େ ମୁଣ୍ଡ ଗୋଟି ଗଲା ମୋ ଭୂପର।
ଖୋଜି ଖୋଜି ମୁଣ୍ଡ ଗୋଟି କାହିଁ ନ ଦେଖିଲି, କାନ୍ଦି କାନ୍ଦି ଫିରିଲି ବନରେ ମିଳିଲି।
ବୀର ଘଟୋତ୍କଚ କହିଲେ, ଯଦି ମୋର ଭାଇର ମସ୍ତକଟା ଛିଣ୍ଡେଇ ଦେଇଛନ୍ତି, ରାଗେ ତର ତର ହେଲା ଭୀମର କୁମାର, ଶପଥ କରିଲା ପାଦ ଛୁଇଁ ନ ମାର।
ଚିତ୍ରାଙ୍ଗଦା କହିଲା, ବାବୁ, ତୁ କଣ କରିପାରିବୁ? ବିଷମ ସମସ୍ୟା। ବୀର ଘଟୋତ୍କଚ କହିଲେ, ତୁ କଣ ବିଷୟ? ଚିତ୍ରାଙ୍ଗଦା କହିଲେ, ତୋ ଭାଇର ମୁଣ୍ଡଟା ଯିଏ କାଟି ଦେଇଛି, ତା ମୁଣ୍ଡଟା କାଟିକିରି ଯଦି ମୋ ହସ୍ତରେ ଦେଇପାରିବୁ, ତାହେଲେ ମୋର ପଞ୍ଚାତ୍ମା ଶାନ୍ତି। ତେଣୁକରି ସେ ସତ୍ୟ କଲା, ଆଜିଠାରୁ ମା ଦିନ ଗଣି ଗଣି 7 ଦିନ ଭିତରେ ମୋ ଭାଇର ମସ୍ତକ ଯିଏ କାଟିଛି, ତାର ମସ୍ତକଟା କାଟି ତୋ ହସ୍ତରେ ଯଦି ଦେଇ ନ ପାରିବି, ତାହେଲେ ଜଳଗର୍ଭରେ ବସିବି। ଯଦି ବ୍ରହ୍ମବଧ କଲେ ଯେତିକି ପାପରେ ହୋଇ, ସେ ପାପରେ ଜନନୀ ତ ହୋଇଯିବି ଦାୟୀ। ଗୋବଧ ପାପ କରିଲେ ଯେତେ ପାପ ହେବ, ସେ ପାପରେ ପିଣ୍ଡମା ଶରୀର ନିଶ୍ଚୟ ଲାଗିବ। ମାତୃହରଣ କରିଲେ ହୁଏ ଯେତେ ପାପ, 7 ଦିନେ ମୁଣ୍ଡ କାଟି ନ ପାରିଲେ ଭୋଗିବି ଅବଶ୍ୟ। ବହୁତ ନିୟମ କରିବ। ସେଥିପାଇଁ ଚିତ୍ତ ନାହିଁ। ଆଜ୍ଞା ଗିରି ଗିରି ବୁଲିଲା ଭୀମର ନନ୍ଦନ, ହିଡ଼ିମ୍ବିକି ବନେ ମୁଣ୍ଡ ଗୋଟି ଥିଲା ପଡ଼ିଲ। ହଠାତରେ ବଜ୍ର ଏଣେ ଥିଲା ଯେ ପକାଇ, ମୁଣ୍ଡକୁ ଉଠାଇଲା ଭୀମ ତନଇ। ଗୋଟା ଗନି ମୁଣ୍ଡରେ ସଙ୍ଗରେ ନେଇ, ସାନମା ଭାଇ ବୋହୂ ସଙ୍ଗେ ନେଲା। ଅନ୍ତଃପୁରରେ ଯାଇ ରହିଲା। ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ। ଓଠର ସତ୍ୟ କଲା ଭୀମର ନନ୍ଦନ।
ହେଲା।
ଏ କଥା ଜାଣିଲେ ନାରଦ ତପୋଧନ। ସେ ମର୍ତ୍ତ୍ୟକୁ କଲେ ଗମନ ବ୍ରହ୍ମାସୁତ ମର୍ତ୍ତ୍ୟରେ କଲେ।
ଆମର ଅଳ୍ପ ବୟସର ବାଳକ।
ତେଣୁ ତାଙ୍କ ପାଇଁ ଯୋଡ଼ିଏ ପଦ କହି ତାପରେ ଆମେ ମହାଭାରତ କରିବା। ତେଣୁ ଜୟ ଜୟ ହେ ଜୟ ଶ୍ରୀ ଗଣପତି, ଜୟ ଜୟ ହେ ପ୍ରଭୁ ଶ୍ରୀ ଗଣପତି,
ଜୟ ଜୟ ହେ।
ବସିଅଛ ପ୍ରଭୁ, ବସିଅଛ ପ୍ରଭୁ କୈଳାସ ଦକ୍ଷିଣ ଗତି, ଜୟ ଜୟ ହେ ପ୍ରଭୁ ଶ୍ରୀ ଗଣପତି,
ଜୟ ଜୟ ହେ।
ଆଉ କୋଉଠି ଅଛନ୍ତି ଏବେ କଳିଯୁଗରେ? ଏ କଳିରେ ପଞ୍ଚମାରେ ବିଜେ ପଶି ଭାଙ୍ଗି ଗଲେ।
ଏ କଳିରେ ପଞ୍ଚମାରେ ବିଜେ ପଶି ଭାଙ୍ଗି ଗଲେ।
ଔଷଧ ବୃକ୍ଷ ମୂଳରେ ଆପଣ କଳିଯୁଗେ ହୋଇଅଛ ଉତ୍ପତ୍ତି, ଜୟ ଜୟ ହେ ଜୟ ଶ୍ରୀ ଗଣପତି,
ଜୟ ଜୟ ହେ।
କୁମରରେ କଲେ ପୁରସ୍କାର, ବେଦ ବିଦ୍ୟା ଦିଅ ହେବ ମୋଦର। ତାଙ୍କ ପାଇଁ ସମାଜରେ ଲଢୁଅଛି ମୁଖ।
କାଖରେ ରଖିବେ ତାକୁ ବୀରତାନନ୍ଦନ, ଆଦର ରଖିବେ ତାକୁ ବରୁଣ ରତନ। ଅଗ୍ନିରେ କାଳିମା ତାହା ଥିଲେ ଯେ ଭୋଗୀ, ବିପଦ ପଡ଼ିଲେ କାହିଁ ମାଗୋ ଦେବୁ ଘୋଡ଼ାଇ।
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମହାନୀ ଚଣ୍ଡିକା ଅମ୍ବିକା ଚମ ଚମ ଚନ୍ଦ୍ରହାସ ଚ ଚ ଚାଚରି ଶିବକେଶା ଜମ ଜମ ଜଗତ ମାତା ଯୋଗିନୀ ଜଗରୂପା ଦମ ଦମ ଡାକରେ ମୁରୁ ଡାକରେ ଡାକ ହାକା କଂସାଂସ ପ୍ରଭାକ ପ୍ରହାରିକା ରମ ରମ ରକ୍ତ ବସ୍ତ୍ର ରୁଧିର ମଣିମୟ ହେ ପାତୁ ମା ଦେବୀ ଦୁର୍ଗେ। ଆମର ଯୋଉ ଅଳ୍ପ ବୟସର ବାବୁ ପୁରସ୍କାର ଦେଲେ, ଯୁଗ ଯୁଗେ ମା ସର୍ବମଙ୍ଗଳା କିଛି ଘଣ୍ଟ ଗୋଡ଼େଇଥାନ୍ତୁ ଏବଂ ଦର୍ଶକ ବନ୍ଧୁ, ଆଉ ଏ ସମୟରେ ଯୁଦ୍ଧଟା ସରିଲେ ବିଷୟଟା ସମାପ୍ତ ହେବ। ତାକୁ କହିଲେ ବା ଆପଣ ଜାଗ୍ରତ ରୁହନ୍ତୁ। ତେଣୁ ଯୋଉ ଚଣ୍ଡାଳ ମୋ ଭାଇର ମସ୍ତକ ଛିଣ୍ଡେଇଛି, ତାର ମସ୍ତକ କାଟି ଏ 7 ଦିନ ଭିତରେ ତୋ ହସ୍ତରେ ଦେବି, ନହେଲେ ପାଣି ଭିତରେ ପଶିକିରି ମରିବି, ଆତ୍ମହତ୍ୟା କରିବି, ନହେଲେ ନରକରେ ପଡ଼ିବା ପାଇଁ ବାଧ୍ୟ।